So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ କଭର କରିବା OTET 2024 paper 2 ସାଇନ୍ସର କ୍ୱେଶ୍ଚିନ୍ ନମ୍ବର 128। ତ କ୍ୱେଶ୍ଚିନ୍ ନମ୍ବର 128 କି ଜଳରେ ଯେତେବେଳେ ଗ୍ଲୁକୋଜ୍ ମିଶାଯାଉଛି, ତାପଜନିତ ଯେଉଁ ପରିବର୍ତ୍ତନ ଘଟେ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ତାର ଅନୁରୂପ ତାପ ପରିବର୍ତ୍ତନ ଘଟେ? ଏ ହେଉଛି ଆମ କ୍ୱେଶ୍ଚିନ୍। ତ ପିଲାମାନେ, କ୍ୱେଶ୍ଚିନ୍ଟା ଗୋଟେ ଭଲସେ ବୁଝନ୍ତୁ କି ଜଳରେ ଯେତେବେଳେ ଗ୍ଲୁକୋଜ୍ ମିଶାଉଛେ, ତ ସେ ହେଉଛି ଗୋଟେ ତାପ ଶୋଷୀ ପ୍ରତିକ୍ରିୟା। କାହିଁକିନା ଆପଣ ଦେଖିବେ, ଯେତେବେଳେ ଖରାଦିନେ କ୍ଲାସ୍ ସରିଲା, ଆସି ବାହାରେ ଥଣ୍ଡା ପିଉଛନ୍ତି, ବଡି ଏକଦମ ସେନ୍ସେସନ୍, ପୁରା ଏକଦମ ଶିରା ପ୍ରଶିରା ଏକଦମ ଫିଲ୍ ହେବ। ତ ଗ୍ଲୁକୋଜ୍ ବି ସେମିତି, ଯେତେବେଳେ ପିଏ, ମାନେ 100 ମିଟର ରେସ୍, 200 ମିଟର ରେସ୍ ପରେ ଆପଣ ପାଟିରେ ଗ୍ଲୁକୋଜ୍ ଦିଅନ୍ତି ନା, ପାଟି ଏକଦମ ଥଣ୍ଡା ଲାଗେ। ତ ସେ ଗୋଟେ ତାପ ଶୋଷୀ ପ୍ରତିକ୍ରିୟା ବା ସେ ହେଉଛି ଆମର ଗୋଟେ ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଓକେ, ସୋ ଯଦି ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେଉଛି, ତାମାନେ ତାପ ଶୋଷିତ ହେଉଛି। ସେ ଆମକୁ କହୁଛି ନିମ୍ନୋକ୍ତ କ୍ଷେତ୍ରରେ କେଉଁଟି ଅନୁରୂପ, ମାନେ ସିମିଲାର ଟାଇପ୍ର ପରିବର୍ତ୍ତନ ଘଟୁଛି। ଆମକୁ ଚାରିଟା ଅପସନ୍ ଦେଖିବାକୁ ପଡ଼ିବ। ଓକେ, ତ ଫାର୍ଷ୍ଟ ଜିନିଷ, ଜଳ ଯେତେବେଳେ ସୋଡ଼ିୟମ୍ କାର୍ବୋନେଟ୍ ମିଶାଇବା, ସେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତ ଇଏ ଏକ ହେବନି। ଜଳରେ ଏମୋନିୟମ୍ କ୍ଲୋରାଇଡ଼୍କୁ ମିଶାଇଲେ ତାହା ବି ଥଣ୍ଡା ହେବ। ତାମାନେ ଇଏ କୋଶ୍ଚିନ୍ ଯାହା ଦେଇଛି, ଇଏ ସେମ୍ ଟାଇପ୍ର ଅପସନ୍ ହିଁ ହେଉଛି। ସେ ଗ୍ଲୁକୋଜ୍ ମିଶାଇଲେ ଜଳରେ ଥଣ୍ଡା ହେଉଛି, ଜଳରେ ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇବୁ ସେ ବି ଥଣ୍ଡା ହେବ। କିନ୍ତୁ ଗାର୍ଡ଼ ସଲଫ୍ୟୁରିକ୍ ଏସିଡ଼୍ ଗୋଟେ ହିଟ୍ ସେଠି ଏକ୍ଜିଟ୍ ହୁଏ, ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍। କାହିଁକିନା ପାଣି ଯେତେବେଳେ ଏସିଡ଼୍ ମିଶେ ନା, ଏସିଡ଼୍ ଏକଦମ ବାହାରିକି ପଡ଼େ ଯଦି ହଠାତ୍ ମିଶାଇବେ। ତ ସବୁବେଳେ ହଲେଇ ହଲେଇକା ଧୀରେ ଧୀରେ ଷ୍ଟିରିଂ ରଡ଼୍ରେ ବୁଲେଇ ବୁଲେଇକା ଏସିଡ଼୍ଟାକୁ ଢାଳନ୍ତି। ଜଳରେ କ୍ୟାଲସିୟମ୍ ଅକ୍ସାଇଡ଼୍ ମିଶେ, ତାହା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କି ଆମର କଲି ଚୂନ ଯେତେବେଳେ ଜଳ ମିଶେ ସମିତ ଚୂନ ହେବ, ସେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ କୋଶ୍ଚିନ୍ ହେଉଛି କି ଏହା କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ ଅଟେ? ତ ଇଏ ହେଉଛି ପିଲାମାନେ ଗୋଟେ ବୋଧ ବା ଆପଣଙ୍କର ବୋଧଗମ୍ୟତା ବା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ବୋଧ ବା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। କାହିଁକିନା ସେ ପିଲାକୁ ପରୀକ୍ଷା କରୁଛି, କାରଣ ସେ ଦୁଇଟି ଘଟଣା ମଧ୍ୟରେ ସମାନତା ଖୋଜିବାର ଚେଷ୍ଟା କରୁଛି। So option B is your correct answer. Thank you so much for watching ପିଲାମାନେ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।